ହାଏ ଫ୍ରେଣ୍ଡସ୍, ମୁଁ କାଳିଆ। ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା କିପରି ଆମେ ତାମିଲ ଭଲ ଭାବେ ଶିଖିପାରିବା, ପୁରା ସହଜରେ ତାମିଲ କହିପାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଜାଣିବା। ଆଜିର ଭିଡ଼ିଓ ହେଲା କେମିତି ଆମେ ପରିବାରର ସମସ୍ତଙ୍କର ନାଁ ପଚାରି ବୁଝିପାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ତମ ନାଁ କ'ଣ? ତାମିଲରେ ପଚାରିବେ ଉଙ୍ଗ ପେର୍ ଏନ୍ନା, ଉଙ୍ଗ ପେର୍ ଏନ୍ନା। ନମ୍ବର 2, ତମ ବାପା ନାଁ କ'ଣ? ତାମିଲରେ ପଚାରିବେ ଉଙ୍ଗ ଆପା ପେର୍ ଏନ୍ନା, ଉଙ୍ଗ ଆପା ପେର୍ ଏନ୍ନା। ନମ୍ବର 3, ତମ ମା ନାଁ କ'ଣ? ତାମିଲରେ ପଚାରିବେ ଉଙ୍ଗ ଆମ୍ମା ପେର୍ ଏନ୍ନା, ଉଙ୍ଗ ଆମ୍ମା ପେର୍ ଏନ୍ନା। ନମ୍ବର 4, ତମ ଭାଇ ନାଁ କ'ଣ? ତମ ଭାଇ ନାଁ କ'ଣ? ତାମିଲରେ ପଚାରିବା ଉଙ୍ଗ ଆନ୍ନା ପେର୍ ଏନ୍ନା, ଉଙ୍ଗ ଆନ୍ନା ପେର୍ ଏନ୍ନା। ନମ୍ବର 5, ତମ ଭଉଣୀ ନାଁ କ'ଣ? ତାମିଲରେ ପଚାରିବା ଉଙ୍ଗ ଆକ୍କା ପେର୍ ଏନ୍ନା, ଉଙ୍ଗ ଆକ୍କା ପେର୍ ଏନ୍ନା। ନମ୍ବର 6, ତମ ସାନ ଭଉଣୀ ନାଁ କ'ଣ? ତମ ସାନ ଭଉଣୀ ନାଁ କ'ଣ? ତାମିଲରେ ପଚାରିବା ଉଙ୍ଗ ତାଙ୍ଗାଜି ପେର୍ ଏନ୍ନା, ଉଙ୍ଗ ତାଙ୍ଗାଜି ପେର୍ ଏନ୍ନା। ନମ୍ବର 7, ତମ ସାନ ଭାଇ ନାଁ କ'ଣ? ତମ ସାନ ଭାଇ ନାଁ କ'ଣ? ତାମିଲରେ ପଚାରିବା ଉଙ୍ଗ ତାମ୍ବି ପେର୍ ଏନ୍ନା, ଉଙ୍ଗ ତାମ୍ବି ପେର୍ ଏନ୍ନା। ନମ୍ବର 8, ତମର କ'ଣ ହେଇଛି? ତମର କ'ଣ ହେଇଛି? ଉଙ୍ଗଲକେ ଏନ୍ନାଛେ। ତାମିଲରେ ଉଙ୍ଗଲକେ ଏନ୍ନାଛେ। ନମ୍ବର 9, ତମ ଘରେ ଆଜି କ'ଣ ହେଇଛି? ତମ ଘରେ ଆଜି କ'ଣ ହେଇଛି? ତାମିଲରେ ପଚାରିବା ଉଙ୍ଗ வீட்டில் இன்னைக்கு என்னாச்சு? ଉଙ୍ଗ வீட்டில் இன்னைக்கு என்னாச்சு? ନମ୍ବର 10, ତମର ବାହାଘର କେବେ ହେଲା? ତମର ବାହାଘର କେବେ ହେଲା? ଉଙ୍ଗଲଡ଼େ କଲ୍ୟାଣ ଏପ ଆଇଛେ, ଉଙ୍ଗଲଡ଼େ କଲ୍ୟାଣ ଏପ ଆଇଛେ। ନମ୍ବର 11, କେମିତି ହେଲା? କେମିତି ହେଲା? ତାମିଲରେ ପଚାରେ ଏପୁଡ଼ି ଆଇଛେ, ଏପୁଡ଼ି ଆଇଛେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ବା ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।